5 ଦିନ ଧୁମଧାମ ପୂଜା ହେଲା ପରେ ଆମର ବିସର୍ଜନର ଟାଇମ୍ ଆସିଯାଇଥିଲା। ଦୁଃଖ ସହିତ ସହିତ ଖୁସି ବି ଲାଗୁଥିଲା। ଦୁଃଖ ଏଥିପାଇଁ ଲାଗୁଥିଲା କାହିଁକିନା ଆମ ଗାଁଟା ସହିତ ମଣ୍ଡପ ବି ଖାଲି ହେଇଗଲା, ଆଉ ଖୁସି ଏଥିପାଇଁ ଲାଗୁଥିଲା କାହିଁକିନା ପୁଣି ଥରେ ନେକ୍ସଟ ବର୍ଷ ମାଆଙ୍କ ସହିତ ଦେଖାହବ। ସନ୍ଧ୍ୟାରେ ମାଆଙ୍କୁ ଟ୍ରାକ୍ଟର ଉପରେ ଭଲ ଭାବରେ ସଜେଇକି ବସେଇଥିଲେ। ଦେନ୍ ଡିଜେ ଷ୍ଟାର୍ଟ ହେଇଗଲା ଆଉ ଆମେ ସବୁ ଡିଜେ ଦେଖିବାକୁ ଟିଙ୍ଗରେ ନଡ଼ିଆ ଢୋଡ଼ା ଫୁଟେଇକି ଆରମ୍ଭ କରିଥିଲେ ବିସର୍ଜନର ଯାତ୍ରା। ଯେହେତୁ ଆମ ଗାଁରେ ପ୍ରଥମ ଥର ପାଇଁ ଗଜଲକ୍ଷ୍ମୀଙ୍କ ପୂଜା ହେଇଥିଲା, ତ ସମସ୍ତେ ଏକ୍ସାଇଟେଡ୍ ସହିତ ବହୁତ ସାଇଡ୍ ବି ହେଇଯାଉଥିଲେ, କାହିଁକିନା ମାଆଙ୍କୁ ବିଦାୟ ଦେବାର ଥିଲା। ସବୁ ସ୍ତ୍ରୀ ଲୋକ ଯେତେ ବି ଆମ ସାହିରେ ଥିଲେ, ସମସ୍ତେ ଆସିକି ହୁରଳ ପକେଇକି ଦିଅଙ୍କୁ ବହୁତ ଭଲ ଭାବରେ ଆମେ ବିଦାୟ କରିଥିଲୁ। ଯେହେତୁ ଦିଅଙ୍କୁ ଛାଡ଼ିବାର ବିଲକୁଲ ଇଚ୍ଛା ନଥିଲା, ତ ଆମେ ଭାବିଲୁ ଦିଅଙ୍କ ପଛେ ପଛେ ଟିକେ ଯାଇକି ଦିଅଙ୍କୁ ଅଧା ରାସ୍ତାରେ ଛାଡ଼ିକି ଆସିବୁ। ଦେନ୍ ଛାଡ଼ିକି ଆସୁ ଆସୁ ମୋ ଗେଲୁର କାନ୍ଦ କିଛି ଏ ପ୍ରକାର। ଗୋଟେ ଜିଦିକି ମୁଁ ହାତୀମାନଙ୍କୁ ଛାଡ଼ିବିନି। ଗେଲୁର ଟିକେ କାନ୍ଦ ବନ୍ଦ କରିବା ପାଇଁ ଆମେ ଗୋଟେ ସ୍ପ୍ରେ ଆଣିକି ଏମିତି ସବୁ ଭୂତ କରିଦେଇଥିଲୁ ଆମର ମାଇଁ। ଇଏ ଆମ ପାଇଁ ଖାଲି ମାଇଁକି ଆମ ପିଲାମାନଙ୍କ ପାଇଁ ଖାଲି ଆଇ ନୁହଁ, ଇଏ ହେଲା ଆମ ପାଇଁ ବହୁତ ବଡ଼ ଜୋକର ଗୋଟେ, ଯିଏକି ଆମକୁ ସବୁବେଳେ ହସେଇ ଦଉଛି। ୟା ପାଖରେ ଥିଲେ ଆମ ପିଲାମାନେ ବି ଖୁସି ରହୁଛନ୍ତି ଆଉ ଆମେ ବି ଖୁସି ରହୁଛୁ। ତ ଫାଇନାଲି ଏତେ ସବୁ ଗପିଲା ପରେ ଆମର ଡିଜେ ପଳେଇ ଆସିଥିଲା, ଯୋଉଟାକି ରାତି ପୁରା ବହୁତ ଟାଇମ୍ ହେଇଯାଇଥିଲା। ଏଇଠି ନାନୀ ଦି ଜଣଙ୍କୁ ଧରିକି ପୁରା ଡ୍ୟାନ୍ସରେ ମାତି ପଡ଼ିଥିଲା। ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ।